ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣମୀ। ଆଜିଠୁ ଆରମ୍ଭ ହେବ ଦେବସ୍ନାନ ପୂର୍ଣ୍ଣମୀ ନେଇ ପ୍ରସ୍ତୁତି ପର୍ବ। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ହୋଇଥିବା ବେଳେ ବଡ଼ ସିଂହାର ବେଶ ପରେ ଭୋଗ ହୋଇ ପହୁଡ଼ା ଆଳତି ହେବ। ତାପରେ ଶ୍ରୀମୁଖ ଖଣ୍ଡୁଆ ଓ ବାହୁଟ କଣ୍ଟ ସରିବା ପରେ ଚାର ବନ୍ଧା କାର୍ଯ୍ୟ। ଆସନ୍ତାକାଲି ସଳ ସଳ ସେନାପଟା ଲାଗି ନୀତି କରାଯିବ। ପରମ୍ପରା ଅନୁଯାୟୀ ଆଜି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତି ସମୟରେ ହୋଇଛି ଦଇତା ପ୍ରବେଶ ନୀତି। ସମସ୍ତ ଦଇତାପତି ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ ହେଉଛନ୍ତି ଦଇତାପତି। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କ ବଂଶଧର ଭାବେ ଦଇତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରର ଗୁପ୍ତ ସେବା। ଆସନ୍ତାକାଲି ଦିନ 1ଟାରୁ 2ଟା ସୁଦ୍ଧା ସେନାପଟା ଲାଗି ନୀତି କରାଯିବ। ସେପଟେ ଆସନ୍ତାକାଲି ନୀତିକୁ ନେଇ ଦିନ 3ଟା ଯାଏଁ ଦର୍ଶନ ବନ୍ଦ ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ ଆମର ବାହୁଟି କଣ୍ଟକ ହେବ। ଯେଉଁ ବଉଳ କାଠ ହେଇଛି, ମହାପ୍ରଭୁଙ୍କର ସୁରକ୍ଷା ଦୃଷ୍ଟିରୁ ବଉଳ କାଠରେ ଆଗ ବାହୁଟି ତିଆରି ଯିବ, ତାର ବାହୁଟି କଣ୍ଟକ କରାଯିବ। ତାପରେ ଆମର ଚାରମାର କୋଠ ସିଂହାସନ ବସିଲେ ଚାରମାର ବାନ୍ଧିବେ ରତ୍ନ ସିଂହାସନରେ, ଯେଉଁ ଚାରମାର କି ମହାପ୍ରଭୁ ନିଜେ ଓହ୍ଲେଇକିରି ଆମର ସ୍ନାନ ମଣ୍ଡପ ପୂର୍ବରୁ ଆସିବେ।
ଆମର ଆଲୋଚନା ଜିଲ୍ଲାପାଳଙ୍କ ମାଧ୍ୟମରେ ହେଇଛି, ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ହେଇଛି, ଆରକ୍ଷୀ ଅଧୀକ୍ଷକଙ୍କ ସହିତ ହେଇଛି। ଆମର ନିଜର ବି ଗୋଷ୍ଠୀଗତ ସେବା ହିସାବରେ ଆମ ନିଜର ବି ବହୁତ ଗୁଡ଼ିଏ ରାଉଣ୍ଡ ବୈଠକ ହେଇଛି। ଆଶା କରୁଛି କି ଏଭଳି ଏ ବର୍ଷ ସମସ୍ତଙ୍କର ସମନ୍ୱୟ ଠିକ୍ ରହିବ, ଆଉ ଠିକ୍ ସମୟରେ ପହଣ୍ଡି, ଠିକ୍ ସମୟରେ ରଥ କାର୍ଯ୍ୟ, ବାହୁଡ଼ା ଯାତ୍ରା, ସବୁ ଯାତ୍ରା ହେବ।